ଭାଇରେ, ଗୋଧି ମିଡିଆ ଓ ଅନ୍ଧଭକ୍ତ ଏଡେ ବେଲଜ୍ଜା ଯେ ଗୋଟେ 17 ବର୍ଷର ଛୋଟ ପିଲାକୁ ପାକିସ୍ତାନୀ କହିଦେଲେ। ସେ ପିଲାଟାର ଦୋଷ ଏତିକି, ନିଜର ନ୍ୟାୟ ପାଇଁ ସିବିଏସ୍ଇ ନାଁରେ ସୋସିଆଲ ମିଡିଆରେ ଗୋଟେ ପୋଷ୍ଟ କରିଦେଇଥିଲା। ଘଟଣାଟା ହେଲା, ଏଥରକ ସିବିଏସ୍ଇ 12 ବୋର୍ଡର ଖାତା ଦେଖାକୁ ନେଇକି ବହୁତ ସାରା ଭୁଲଭାଲ ଦେଖିବାକୁ ମିଳିଛି। ଏଥରକ ଆନ୍ସର ସିଟ୍କୁ ସ୍କାନ କରିକି ଅପଲୋଡ କଲା ପରେ ପେପର ଚେକ୍ କରାଯାଇଛି, ଯୋଉଟା କି ଆଗରୁ ମାନୁଆଲି ଚେକ୍ କରାଯାଉଥିଲା। ହେଲେ ଏଥରକ ବହୁତ ପିଲାଙ୍କର ଏକ୍ସପେକ୍ଟେଡ ମାର୍କରୁ କମ ମାର୍କ ରହିଲା ବୋଲି ଯେତେବେଳେ ସେମାନେ ତାଙ୍କ ଆନ୍ସର ସିଟ୍ର ଫଟୋକପି ସବୁ ମଗେଇଲେ, ସେତେବେଳେ ବହୁତ ପିଲାଙ୍କର ଆନ୍ସର ସିଟ୍ର ଫଟୋକପିରୁ ଜଣାପଡ଼ିଲା ଯେ ସେ ଆନ୍ସର ସିଟ୍ ଗୁଡାକ ସେମାନଙ୍କର ନୁହଁ। ଏମିତି ବହୁତ ପିଲାମାନଙ୍କର ହେଇଛି। କିନ୍ତୁ ଏ ପିଲାଟି ସୋସିଆଲ ମିଡିଆରେ ସିବିଏସ୍ଇ କୁ ଏକ୍ସପୋଜ କରିକି ଏ ବିଷୟରେ ଜଣେଇଲା ବୋଲି ଏ ଗୋଧି ଆଙ୍କର ତାକୁ ପାକିସ୍ତାନୀ ବୋଲି କହିଦେଲା। ମାନେ କିଏ ଯଦି ଏ ମୋଦି ସରକାର ଭ୍ରଷ୍ଟାଚାରୀ ସିଷ୍ଟମକୁ ନେଇକି ପ୍ରଶ୍ନ କରୁଛି ବା ବିରୋଧ କରୁଛି, ତାକୁ ଏ ଗୋଧି ଆଙ୍କର ପାକିସ୍ତାନୀ କହିଦଉଛି। ଆଉ ଏଭଳି ଛୋଚଲା ଗୋଧି ଆଙ୍କରକୁ ପୁଣି ଆମ ମୋଦି ସରକାର ଟ୍ୟାକ୍ସପେୟର ମାନଙ୍କ ପଇସାରୁ ସାଲେରୀ ଦେଇକି ଦୂରଦର୍ଶନ ଭଳି ଚ୍ୟାନେଲରେ ରଖିକି ପୋଷୁଛନ୍ତି। ଆପଣମାନଙ୍କୁ କଣ ଲାଗୁଛି, ଗୋଟେ 17 ବର୍ଷର ଛୋଟ ପିଲାଟାକୁ ଏ ଛୋଚଲା ଗୋଧି ଆଙ୍କର ପାକିସ୍ତାନୀ କହିବାଟା କେତେ ଦୂର ଠିକ? ଆପଣଙ୍କ ମତାମତଟା ମତେ ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ।